ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଆମେ ମାର୍କେଟର କଥା ହେବା, ମାର୍କେଟର ଚର୍ଚ୍ଚା କରିବା। ଆପଣ ଜାଣିଛନ୍ତି, ମୁଁ ସବୁବେଳେ ETF ବିଷୟରେ ହିଁ ଭିଡ଼ିଓ ବନେଇକି ଆଣୁଛି, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ତ ଠିକ୍ ଅଛି, ଆସନ୍ତୁ ପ୍ରଥମ ଦେଖିବା ଆମେ ଗୋଟେ ଯେଉଁ ନ୍ୟୁଜ୍ ଆସୁଛି ସବୁବେଳେ ଟେରିଫ୍, ଟ୍ରମ୍ପ ସାରଙ୍କର ଯେଉଁ ଟେରିଫ୍ ନ୍ୟୁଜ୍ ଆସୁଛି, ସେଇ ଜିନିଷଟା ଆମେ ଦେଖିବା ଯେ ସିଏ କ'ଣ କହୁଛନ୍ତି, କ'ଣ ନାହିଁ, ସେଇ ଜିନିଷଟା ହେଲା କଥା। ତ ଟେରିଫ୍ ଯେଉଁ କଥା କହୁଛନ୍ତି, ସିଏ କହିବା କଥା ଯେ ଯେଉଁ ଦେଶ ଯେତେ ଟେରିଫ୍ ମାନେ ଲଗେଇବ, ଆମେ ବି ସେତିକି ଲଗେଇବା। ତ ଏଇଠି ସେ କହିଛନ୍ତି, ଚାଇନା ନାଁରେ ସମସ୍ତଙ୍କ ସବୁ ୱାର୍ଲଡର ଯେତେ ଦେଶ ଅଛି, ତାଙ୍କକୁ ଟେରିଫ୍ ଲଗେଇବା ପାଇଁ ସେ ତାଙ୍କର ଚଲେଇଛନ୍ତି। ତ ଟେରିଫ୍ ଜିନିଷ ହେଉଛି, ପ୍ଲସ୍ GST ମଧ୍ୟ ସେ ତାଙ୍କର ଲଗେଇବା ପାଇଁ କହୁଛନ୍ତି। ତ ଏଇ ଯେଉଁ ଜିନିଷଟା ହେଉଛି, ଭାରତକୁ ବଡ଼ ଝଟକା ଲାଗିବ। ଝଟକା କ'ଣ ଲାଗିବ? ପ୍ରାୟ 7 ବିଲିୟନ ପାଖାପାଖି ଆପଣଙ୍କୁ ଦେଖେଇବି ନ୍ୟୁଜ୍, ଯେଉଁଟାକି 7 ବିଲିୟନ ପାଖାପାଖି ଆପଣଙ୍କୁ ଝଟକା ଲାଗିବ। ଆପଣ ଦେଖିବେ ନ୍ୟୁଜ୍ରେ ଯେଉଁ ଯେତେ ବି ନ୍ୟୁଜ୍ ଅଛି, ସବୁ ଟେରିଫ୍ ହିଁ ଲଗେଇଛନ୍ତି। ଯେମିତିକି ଆମର ଧରନ୍ତୁ, ଏଇ ଟେରିଫ୍ ନ୍ୟୁଜ୍ ବଦଳରେ ମାର୍କେଟ ଟିକେ କ'ଣ କୁହନ୍ତି, ତଳକୁ ଖସିଛି ଆଉ ତଳକୁ ଖସି ଚାଲିଛି, ଯେଉଁ ଜିନିଷଟା ମୁଁ କହୁଛି। ତ ଜିନିଷ ହେଉଛି କ'ଣ, ଯେତେବେଳେ ବାଇଡେନ୍ ସାର୍ ଥିଲେ, ଯେଉଁ ୟୁଏସ୍ର ରାଷ୍ଟ୍ରପତି ଥିଲେ, ସେ ସେତେବେଳେ ରୁଷିଆ ଏବଂ ୟୁକ୍ରେନ୍ର ଯୁଦ୍ଧ କରେଇକି ଗୋଟେ ମାର୍କେଟକୁ ମାନେ ତଳକୁ ଖସେଇଥିଲେ। ତ ଆମେ ଭାବୁଥିଲେ ଯାହା ହଉ, ସିଏ ଗଲା ପରେ ଟ୍ରମ୍ପ ସାର୍ ଆସିକି ଯାହା ଗୋଟେ କିଛି କରିବେ। କିନ୍ତୁ ସେ ଯେଉଁ ଟେରିଫ୍ର ନ୍ୟୁଜ୍ ସବୁବେଳେ ଏପଟ ସେପଟ କଥା କହୁଛନ୍ତି, 25% ଯେଉଁ ଟେରିଫ୍ ଅଟୋ ଏଇଠି ଆପଣ ଦେଖୁଥିବେ। ତ ଏଇ ଟାଇପ୍ର ଆପଣ ରିସର୍ଚ୍ଚ କରିବେ, ଯେଉଁ ଗୁଗୁଲରେ ମାରିଦେଲେ ଜଣାପଡ଼ିବ। ତ କ'ଣ ଆକ୍ଚୁଆଲି ଡିଟେଲ୍ ଖବର, ସେ ଜିନିଷ ତ ଜଣେଇବେନି, କିନ୍ତୁ ଯେତିକି ନ୍ୟୁଜ୍ ଆସୁଛି, ନ୍ୟୁଜ୍ ମାଧ୍ୟମରେ ଆମେ ଆମର ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଚର୍ଚ୍ଚା କରୁଛି। ତ ମୋଦି ସାର୍ ବି ଯାଇଛନ୍ତି ୟୁଏସ୍କୁ, କିନ୍ତୁ କ'ଣ ହେବ କ'ଣ ନାହିଁ, ସେଇ ଜିନିଷଟା ତ ତାଙ୍କର ଯାଦୁ ଚାଲିଲା ନ ଚାଲିଲା, ସେ ଜିନିଷ ମୁଁ କହିପାରିବିନି। ଭିତରିଆ ଖବର କିଛି ସେମିତି କୁହନ୍ତିନି। ତ କ'ଣ ହେଉଛି କ'ଣ ନାହିଁ, ସେ ଜିନିଷ ନାହିଁ। ଆମକୁ ଯେଉଁଟା ଏଇଟା ଲାଗିବ ଲସ୍ ଇଷ୍ଟାବ୍ଲିଶ, ଇଣ୍ଡିଆର 7% ଲାଗିବ, ଚାଇନାର ସେମିତି କିଛି ନାହିଁ। ଆଉ ଇଣ୍ଡିଆର 16% ମାନେ ଆମେରିକା ଉପରେ ନିର୍ଭର ଯେ ଆମର ମାର୍କେଟ ତାଙ୍କଠି 16% ଆଉ ଆମର ଚାଇନାର 7% ମାର୍କେଟ ଚାଲିଛି। ତେଣୁ ଚାଇନା ନାଁରେ ସିଏ ଆମକୁ ଏଇ ଟାଇପ୍ର କରିଦେଇଛି। ତ 7 ବିଲିୟନ ଯେଉଁ ଆମର ଲଗେଇ ଦେଇଛି, ସିଏ ଲସ୍ ଏଷ୍ଟିମେଟ୍ ହେବ ବୋଲି ଗୋଟେ କୁହାହେଇଛି। ଏଇଟା ରଫ୍ କୁହାହେଇଛି, ସେମିତି କିଛି ଡାଟା ନାହିଁ କି କ'ଣ ନାହିଁ, ନ୍ୟୁଜ୍ ମାଧ୍ୟମରେ କୁହାହେଇଛି। ତ ଭିତରେ କ'ଣ ଚାଲିଛି କ'ଣ ନାହିଁ, ସେ ଜିନିଷଟା କହିହେବନି। ତ ଇଏ ଗଲା ଆପଣଙ୍କର ନ୍ୟୁଜ୍। ତାପରେ ଆମର ଦେଖିବା ଆମର କେତେ ଟ୍ରିଲିୟନ ଡଲର ଅଛି ଯେଉଁ ଆମର ଭାରତରେ, ସେଇଟା ଦେଖିଦେବା। ଏଇଠି ଦେଖନ୍ତୁ, 3800 ଅରବ ଡଲାର ଅଛି। ତ ଏଇଠୁ 7 ଯେତେବେଳେ ଯିବ, ତ ଟିକେ ନିହାତି ଆମକୁ କ'ଣ କୁହନ୍ତି, ମାର୍କେଟ ଟିକେ ତଳକୁ ଆସିବ। ତ ନ୍ୟୁଜ୍ ତ ସବୁବେଳେ ଏମିତି ଖରାପ ନ୍ୟୁଜ୍ ଆସୁଛି। ତ କ'ଣ ହବ କ'ଣ ନାହିଁ, ସେ କଥା ନାହିଁ। ଆପଣ ଲେମନ୍ ବ୍ରଦର୍ସ କ୍ରାଇସିସ୍ ଦେଖନ୍ତୁ, ଯେଉଁଟା ମାର୍କେଟ ଡାଉନ୍ ଯାଇଥିଲା, ତଳକୁ ଯାଇଥିଲା। କରୋନାରେ ମଧ୍ୟ ତଳକୁ ଯାଇଥିଲା, କିନ୍ତୁ ମାର୍କେଟ ସରିଯାଇନି, ମାର୍କେଟ ଚାଲିଥିଲା। ସବୁ ବନ୍ଦ ହେଇଯାଇଥିଲା, କିନ୍ତୁ ଆପଣଙ୍କର ମାର୍କେଟ ନିହାତି ଚାଲିଥିଲା। ଆପଣ ଜାଣିଛନ୍ତି ଆଉ ଜାଣିବେ ମଧ୍ୟ। ତ ମୋ କହିବା କଥା, ମାର୍କେଟରେ ଆମେ ଅଛେ ମାନେ ନିହାତି ସବୁ ନ୍ୟୁଜ୍କୁ କଭର କରିବା କଥା। ତ ସେମିତି ଏତେ ବଡ଼ ଖବର ବି ନାହିଁ। କିଛି ଦିନ ପରେ ଇଏ ନିହାତି ଆପଣଙ୍କର କମିଯିବ। ଆଉ ଯେଉଁ ଆମର କାଲି ମାର୍କେଟ ଆପଣ ଜାଣିଛନ୍ତି, ଟୁ ଡିଜିଟ୍ ମାଇନସ୍ରେ, ମାନେ ଦୁଇ ଅଙ୍କରେ ଆମର ମାଇନସ୍ ହେଇଥିଲା, ବନ୍ଦ ହେଇଥିଲା। ଆଜି ମଧ୍ୟ ଆପଣ ଦୁଇ ଅଙ୍କ ହିଁ ଧରିକି ଚାଲନ୍ତୁ, ଟୁ ଡିଜିଟ୍ରେ ଆମର ମାର୍କେଟ ବନ୍ଦ ହେବ। ବେଶୀ ପ୍ଲସ୍ ହଉ କି ମାଇନସ୍ ହଉ, ଆପଣ ଦୁଇ ଅଙ୍କ ହିଁ ଧରନ୍ତୁ, ବେଶୀ ଅପ୍କୁ ଯିବ ଭଳି ଲାଗୁନି। ତ ଗୋଟେ ଜିନିଷ ହେଉଛି, ଆମର ଯେଉଁ କାଲି ଚାଲିଥିଲା ଯେଉଁ FIIs ଦେଖେଇଥିଲି, ରୁହନ୍ତୁ, ଦେଖୁଥିଲି ମୁଁ ଯେଉଁ ଡାଟା, ସେଇ ଡାଟା ଦେଖେଇ ଦେଉଛି। FIIs ଆଉ DIIsର ପୋଜିସନ୍ ଯେଉଁ ଥିଲା FIIs DIIsର। ତ FIIs DIIsରେ ଭଲ ଖବର ଆସିଥିଲା ଯେ FIIs କାଲି ବାଇଙ୍ଗ କରିଛି। ଆପଣ ଏଠି ଦେଖନ୍ତୁ, 4000 କରୋଡ଼ ବାଇ କରିଛି, 4786 କରୋଡ଼। ଆଉ DIIs ମଧ୍ୟ ବାଇ କରିଛି। ଏଇଟା ଗୋଟେ ଭଲ ଖବର ଥିଲା ଆମ ପାଇଁ, ମାର୍କେଟ ପାଇଁ। କିନ୍ତୁ ନ୍ୟୁଜ୍ ଯେଉଁ ଟେରିଫ୍ ନ୍ୟୁଜ୍ ଲଗାଉଛି, ୟୁଏସ୍ ଯେଉଁ ଲଗାଉଛି, ସେଇଟା ୟୁଏସ୍ର ଦାଦାଗିରି। ମାନେ ସେଇଟାକୁ କୁହାଯିବନି ତ ଟେରିଫ୍ ୱାର୍ କୁହାଯିବନି, ଦାଦାଗିରି। ତ ଯେହେତୁ ବଡ଼ ଦେଶ, ପଇସା ବାଲା ଦେଶ, ତେଣୁ ସେ କହୁଛି ଯେ ତମେ ଯେତେ ଲଗେଇବ, ମୁଁ ସେମିତି ଟେରିଫ୍ ଲଗେଇବି। ତ ସେଇଟା ଡରଉଛି ସେ। ଟେରିଫ୍ କହିଲେ ମାନେ ବାହାର ଦେଶରୁ, ବୁଝେଇଛି ଅଲରେଡ଼ି ଭିଡ଼ିଓରେ, ତଥାପି ଆଉଥରେ ବତେଇ ଦେଉଛି। ମାନେ ବାହାର ଦେଶରୁ ଯେଉଁ ଜିନିଷ ଆସେ ଆମ ଦେଶକୁ, ଯେଉଁ ଟ୍ୟାକ୍ସଟା ଲଗାଏ ଗଭର୍ଣ୍ଣମେଣ୍ଟ, ଯେଉଁ ଟ୍ୟାକ୍ସଟା ଲଗାଏ, ତ ସେମିତି ଆମର ଇଣ୍ଡିଆର ଯେଉଁ ଜିନିଷଟା ଯିବ ଆମେରିକାରେ ଯେଉଁ ଲଗେଇବ, ଯଦି ଇଣ୍ଡିଆ ଯେତିକି ଲଗେଇଛି, ୟୁଏସ୍ ମଧ୍ୟ ସେତିକି ଲଗେଇବ, ରାଷ୍ଟ୍ରପତି ଆମର ଟ୍ରମ୍ପ ସାର୍ କହିଛନ୍ତି। ତ ଏଇ ଜିନିଷ ଚାଲିଛି, ମୋଦି ସାର୍ ବି ଯାଇଛନ୍ତି, କିନ୍ତୁ କ'ଣ ହବ କ'ଣ ନାହିଁ, ସେ ଜିନିଷ କଥା ନାହିଁ। ତ ଏଇଠି ଗୋଟେ ଜିନିଷ ହେଉଛି, ବ୍ରିକ୍ସ ଦେଶ ଯେଉଁ ଆମର ହେଇଛି, ବର୍ତ୍ତମାନ 19ଟା ଦେଶ ମିଶିଗଲେଣି। ତ ନିହାତି ଡଲାରର ବର୍ତ୍ତମାନ ପୋଜିସନ୍ ଯେହେତୁ ଖରାପ ହେବା ପାଇଁ ଯାଉଛି, ଯେହେତୁ ଡଲାର ବଦଳରେ ଅଲଗା ଗୋଟେ କରେନ୍ସି ଆମର ବାହାର କରିବା ପାଇଁ ଚଲେଇଛନ୍ତି ବ୍ରିକ୍ସ ଦେଶମାନେ ମିଶିକି, ତେଣୁ ଏଇ ଜିନିଷଟା ଟ୍ରମ୍ପ ସାର୍ଙ୍କର ଚାଲିଛି।
ଟେରିଫ ୱାର୍ ଚଲେଇକି ଧମକେଇବା ପାଇଁ ଚାଲିଛି ଗୋଟେ ତାଙ୍କର। ଆଉ ଏମିତି କଲେ ମୁଁ ଏମିତି ହଇରାଣ କରିବି। ତ ଗୋଟେ କଥା ହେଉଛି, ରୁଷକୁ ତ ସେମିତି ସିଏ ବାହାର କରିଦେଇଛି। ବର୍ତ୍ତମାନ ରୁଷ ତ ତା ସହିତ କିଛି ଲିଙ୍କ ନାହିଁ, କିନ୍ତୁ ରୁଷ ଚାଲିଛି, ସେ ରୁଷ ବନ୍ଦ ହେଇଯାଇନି। ସିଏ କହିଲା, ଯଦି ଲୋକମାନେ କହିବେ ଯେ ଏଇଠି ତେଲ ଥିଲା ବୋଲି ବଞ୍ଚେଇ ମାନେ ବଞ୍ଚିଗଲା ସେ, ତ ସିଏ କହିଦେଲା କିଛି ନାହିଁ, ଆପଣ ଗୋଲ୍ଡ ଦିଅନ୍ତୁ, ମୋଠୁ ତେଲ ନେଇକି ଯାଆନ୍ତୁ। ତେଣୁକରି ଗୋଲ୍ଡ ଯେଉଁ ବର୍ତ୍ତମାନ ତାର ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ତ ଗୋଲ୍ଡ ଯେଉଁ ପ୍ରାଇସ୍ ବଢ଼ୁଛି ସେଇଟା ବି ଠିକ୍ ନାହିଁ। କ'ଣ ପାଇଁ ଯେଉଁ ରେଟ୍ରେ ବଢ଼ୁଛି ଗୋଲ୍ଡର ପ୍ରାଇସ୍, ତ ମାର୍କେଟ ପାଇଁ ସେଇଟା ଭଲ ଖବର ନୁହେଁ। କ'ଣ ପାଇଁ ଇକ୍ୱିଟି ମାର୍କେଟ ପାଇଁ ପ୍ରୋବ୍ଲେମ୍। ଯଦି ୱାର୍ଲଡରେ ଅସ୍ଥିରତା ଦେଖାଯିବ, ଆପଣଙ୍କୁ କହିଛି ବାର ବାର ଯେ ଗୋଲ୍ଡର ନିହାତି ବଢ଼ିବ। ତ ପୋର୍ଟଫୋଲିଓରେ ଯାହା ଗୋଲ୍ଡ ଅଛି, ସେ ନିହାତି ମଜବୁତ ଦେଇ ଆସିଛି, କିନ୍ତୁ ଯେଉଁ କଣ୍ଡିସନ୍ ହେଲାଣି, ବର୍ତ୍ତମାନ ମାଇନସ୍ ଉପରକୁ ଯିବା ପାଇଁ ବସିଲାଣି। ତ ଏଫଆଇଏସ୍ ଡିଆଇଏସ୍ର ଯେଉଁ ପୋଜିସନ୍ ଅଛି 18 ତାରିଖର ଯେଉଁ ସେଇ ଜିନିଷ ଦେଖାଉଛି। ଆଜି ମାର୍କେଟରେ ଆପଣ ଧରିକି ଚାଲନ୍ତୁ, ମାନେ ପ୍ଲସ୍ ମାଇନସ୍ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କରେ ନି ବନ୍ଦ ହେଇକି ରହିବ। ତ ସେମିତି କିଛି ଖାସ୍ ନାହିଁ। କ୍ୟାସ୍ରେ କିଣିଛି 3000 କରୋଡ଼, ଏଫଆଇଏସ୍ 4000 କରୋଡ଼, ଡିଆଇଏସ୍ 3000 କରୋଡ଼। ଫ୍ୟୁଚର ଆପଣଙ୍କର -303 କରୋଡ଼ର, ଆଉ ଇଣ୍ଡେକ୍ସରେ 1717 କରୋଡ଼ର। ଆପଣଙ୍କର ଫ୍ୟୁଚର ଅପସନ୍, ଷ୍ଟକ୍ ଫ୍ୟୁଚର ଆପଣଙ୍କ 96 କରୋଡ଼ର ବିକିଛି। ଆଉ ଅପସନ୍ରେ ଷ୍ଟକ୍ ଅପସନ୍, ଷ୍ଟକ୍ ଫ୍ୟୁଚର 96 କରୋଡ଼, ଷ୍ଟକ୍ ଅପସନ୍ରେ 886 କରୋଡ଼ ସେ କିଣିକି ରଖିଛି। ଏଇଠି ଆପଣ ଦେଖନ୍ତୁ, -14ରେ କାଲି ନିଫ୍ଟି 50 ଯେଉଁ ବନ୍ଦ ହେଇଥିଲା, -14.20। ତ ଆଜି ବି ସେମିତି ପ୍ଲସ୍ ମାଇନସ୍ ଆପଣ ଦୁଇଟା ହିଁ ଧରିକି ଚାଲନ୍ତୁ, ଦୁଇ ଅଙ୍କ ଧରିକି ଚାଲନ୍ତୁ। ତ ସେମିତି କିଛି ବଡ଼ ମୁଭମେଣ୍ଟ ହେଇନି। ଏଇଠି ଯେଉଁ ଆମର ଇଣ୍ଡେକ୍ସ ଆମେ ଦେଖୁ, ସେଇ ଇଣ୍ଡେକ୍ସରେ ପୋଜିସନ୍ କ'ଣ ଅଛି, ସେଇ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରୁଛି। ଏଇଠି ଏଫଆଇଏସ୍, ଏଇଠି ଡିଆଇଏସ୍ ଆପଣଙ୍କର ଜାଣିଛନ୍ତି, ଏଇଠି ପବ୍ଲିକ, ଏଇଠି ପ୍ରୋ। ତ ଏଇଠି କ'ଣ ହେଇଛି ଆପଣଙ୍କୁ କହିଦେଉଛି। -0.33% FIS ବିକିଛି, ଡିଆଇଏସ୍ ମଧ୍ୟ -0.18 ବିକିଛି। ତାପରେ ଆପଣଙ୍କର ରହିଲା ପବ୍ଲିକ, ପବ୍ଲିକ +0.48 କିଣିଛି। ତାପରେ ମାଇନସ୍ ପ୍ରୋ କ'ଣ କରୁଛି? -0.24 ବିକିଛି। ତ ସେମିତି କିଛି ବଡ଼ ଧରଣର ମାନେ ମାର୍କେଟ ମୁଭମେଣ୍ଟ ହେଇନି। ତ ବର୍ତ୍ତମାନ ଇଣ୍ଡେକ୍ସରୁ ଯେଉଁ ଆମର ପଇସା ମୁଭ୍ ହେବାର ଲାଗିବ ଲାଗୁଛି, ଲାଗିଲା ଭଳିଆ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ମାର୍କେଟ ମୋଟାମୋଟି ଠିକ୍ ଅଛି। ନ୍ୟୁଜ୍ ତ ଖରାପ ଆସୁଛି, ତ ସେମିତି କିଛି ଅସୁବିଧା ନାହିଁ। ନ୍ୟୁଜ୍ ତ ସବୁବେଳେ ଆଇବ, ନ୍ୟୁଜ୍ ବାଲାଙ୍କର ସେ ଜିନିଷ ଅଛି। ତ ମୋ କହିବା କଥା, ବର୍ତ୍ତମାନ ମୋର ବି ଯେଉଁ ପୋର୍ଟଫୋଲିଓ ଅଛି, ବର୍ତ୍ତମାନ ଧୀରେ ଧୀରେ ମାଇନସ୍ ହେବା ପାଇଁ ଲାଗୁଛି। ହେଇନି, 0.5 କେତେ ପ୍ଲସ୍ରେ ଅଛି, କିନ୍ତୁ ମାଇନସ୍ ହେବ। କିନ୍ତୁ ଗୋଲ୍ଡ ସିଲଭର ଯେଉଁ ଭଲ ରିଟର୍ଣ୍ଣ ଦେଉଛି, ତେଣୁକରି ସିଏ ଆମକୁ ମୋତେ ବଞ୍ଚେଇ ରଖିଛି। ମୋର ଯେଉଁ ପୋର୍ଟଫୋଲିଓରେ ଗୋଲ୍ଡ ସିଲଭର ରଖିଛି, ଆଉ ସବୁ ଆପଣଙ୍କ ସାମ୍ନାରେ ଯେତେ ବି ମୁଁ ବନଉଛି, ସେ ଜିନିଷଟା ଆପଣଙ୍କୁ ଦେଖାଉଛି ଯେ କ'ଣ ହେଉଛି କ'ଣ ନାହିଁ କହିକି। ଆଉ ଆପଣଙ୍କୁ ଦେଖେଇକି ହିଁ ମୁଁ ମୋର କାମ କରୁଛି। ଏମିତି ନାହିଁ ଯେ ଲୁଚେଇକି କାମ କରୁଛି। ଯେଉଁ ଜିନିଷଟା ହେଉଛି, ସେଇ ଜିନିଷଟା ମୁଁ ଦେଖାଉଛି ଆପଣଙ୍କୁ ସବୁ। ଦେଖନ୍ତୁ, 71 ଟଙ୍କା 97 ପଇସା, ଯେଉଁଟାକି ଗୋଲ୍ଡ ବର୍ତ୍ତମାନ ବଢ଼ିକି ରହିଛି, ଯାହାଫଳରେ କି ପୋର୍ଟଫୋଲିଓ ଟିକେ ବଞ୍ଚିକି ରହିଛି। ତ ଗୋଲ୍ଡ ସିଲଭର ସେମିତି କରିଛି। ତ ମୋ କହିବା କଥା, ବର୍ତ୍ତମାନ ମାର୍କେଟ କିଛି ସେମିତି ଖରାପ ନାହିଁ। ଷ୍ଟକ୍ ମାର୍କେଟ କେତେବେଳେ ବନ୍ଦ ହେବନି, ଚାଲିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। ଆଉ ଯେଉଁମାନେ ନୂଆ ଜଏନ୍, ମାନେ ବର୍ତ୍ତମାନ ମାର୍କେଟକୁ ଆସୁଛନ୍ତି, ମୋ ହିସାବରେ ସେମାନଙ୍କର ସେକ୍ଟୋରିଆଲରେ ଯେଉଁମାନେ ଅଛନ୍ତି, ତାଙ୍କର ନିହାତି ମାଇନସ୍ 15ରୁ 20% ପାଖାପାଖି ମାଇନସ୍ରେ ଚାଲୁଥିବ କି 18 ଏମିତି ଚାଲୁଥିବ, 10ରୁ 15 20 ଭିତରେ ଚାଲିଥିବ। କିନ୍ତୁ ବଡ଼ରେ ଯେଉଁମାନେ ଅଛନ୍ତି, ତାଙ୍କର -1, 2, 3, 5 ଭିତରେ ଥିବ। 5ଟା ଯଦି ଗୋଲ୍ଡ ଟିକେ କମ୍ ରଖିଥିବେ ଆପଣ, ଇକ୍ୱିଟି ବେଶୀ ରଖିଥିବେ, ତାହେଲେ ନିହାତି ଆପଣଙ୍କର 5% ପାଖାପାଖି ଚାଲିଥିବ। ତ ମୋ କହିବା କଥା ହେଉଛି, ଯେଉଁ ଟେରିଫ ନ୍ୟୁଜ୍ ଅଛି, ସେଇଥିରେ ଡରିବାର ନାହିଁ। ଆଉ ବର୍ତ୍ତମାନ ନ୍ୟୁଜ୍ ତ ସେମିତି ସବୁ ଚାଲିବ, ଭଲ ଖରାପ ନ୍ୟୁଜ୍ ଦେବେ, କ'ଣ ପାଇଁ ଭିତରେ କ'ଣ ଅଛି କ'ଣ ନାହିଁ। ତ ଏଇଠି ଗୋଟେ ମୁଁ କହିବି ଆପଣଙ୍କୁ, ଯେତେବେଳେ ଆପଣ ପଇସା ଲଗେଇଲା ବେଳକୁ ବର୍ତ୍ତମାନ ହେଉଛି କ'ଣ ଡର ସ୍ଥିତି ମାନେ ହେଇଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ଡର ଲାଗୁଛି, କାଳେ ଯଦି ଆମେ ପଇସା ଲଗେଇବା, ବର୍ତ୍ତମାନ ପଇସା ଲଗେଇବା, ଏଇଠି ଲଗେଇବା, ମାର୍କେଟ ତଳକୁ ଖସିବ। ତ ଏଇଟା ହେଉଛି ଠିକ୍ ସମୟ ଯେଉଁଟାକି ଆମେ ପଇସା, ମାନେ ମୁଁ ପଇସା ଲଗେଇବି। ଆପଣଙ୍କ କଥା କହିପାରିବିନି, କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ତ ବର୍ତ୍ତମାନ ହେଉଛି ପଇସା ଲଗେଇବାର ଠିକ୍ ସମୟ। ଯେତେବେଳେ ମନ ଭିତରକୁ ଗୋଟେ ଡର ଆସିଯିବ ଯେ ମୁଁ କାଳେ ପଇସା ଲଗେଇଦେଇ ଆଉ ମାର୍କେଟ ଆଉ ଖସିଯିବ, ତ ସେଇଟା ହେଉଛି ଠିକ୍ ସମୟ। କିଛି ଡାଟା ଦେଖିବା ଦରକାର ନାହିଁ ମୋ ହିସାବରେ, ମୋ ଭ୍ୟୁ ହିସାବରେ, ଯେ ମାର୍କେଟ ଡାଟା ମୋର ଦେଖିବାର ନାହିଁ, କିଛି ନାହିଁ। ଯେତେବେଳେ ମୋତେ ଲାଗିଲା ଯେ ମୁଁ ପଇସା ଲଗେଇଲେ ମାର୍କେଟ ଖସିଯିବ ଆଉ ସେତେବେଳେ ହେଉଛି ଠିକ୍ ଟାଇମ୍ ପଇସା। ଯେତେବେଳେ ମୁଁ ଭାବିବି ଯେ ପଇସା ଲଗେଇଲେ ମାର୍କେଟ ଉଠିବ, ସେତେବେଳେ ମାର୍କେଟ ଖସିବ। ତ ଏଇ ଟାଇପ୍ର ଜିନିଷ ହୁଏ ମାର୍କେଟରେ, ଆପଣ ଜାଣିଛନ୍ତି କି ଜାଣିଥିବେ ଯେଉଁମାନେ ବି ପୁରୁଣା ଲୋକ। ତ ବର୍ତ୍ତମାନ ଠିକ୍ ସମୟ ଯେ ପଇସା ଆମର ମାର୍କେଟରେ ଲଗେଇଲେ ଭଲ ରିଟର୍ଣ୍ଣ ହେଇପାରିବ। ତ ମୋ କହିବା କଥା, ଯେଉଁ ଜିନିଷ ଆପଣଙ୍କୁ ବତେଇଲି ଯେ ଆମର ଏଇଠି ଯେଉଁ ଏତିକି ଅରବ ଡଲର ଅଛି, ତ ଟିକେ ଭାରତକୁ ନିହାତି ପ୍ରୋବ୍ଲେମ୍ ପକେଇବ। ଯେଉଁଟା କହିଲି 7 ବିଲିୟନର ଯେଉଁ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, 7 ବିଲିୟନର ଯେଉଁ ନ୍ୟୁଜ୍ ଦେଖାଉଛି ଯେ ଆମର ଲସ୍ ହେବ ବୋଲି। ଏଇଠି ଗୋଟେ ଦେଖେଇଲି ଯେଉଁ ଜିନିଷଟା, ଏଇଠି ଯେଉଁ ଦେଖେଇଲି ଆପଣଙ୍କୁ, ତ ଏଇ ନ୍ୟୁଜ୍ ଆପଣ ପଢ଼ି ନେବେ। ତ ସେମିତି ନ୍ୟୁଜ୍ ତ ନ୍ୟୁଜ୍ ବାଲା ଜାଣିଛନ୍ତି କେମିତି କ'ଣ ଖବର ମାର୍କେଟକୁ ପବ୍ଲିଶ କରନ୍ତି। ତ ମାର୍କେଟକୁ ପ୍ୟାନିକ୍ ସ୍ଥିତି କରାଯାଉଛି, କିନ୍ତୁ ମୁଁ ଯେହେତୁ କହିଛି ତେଜେରିଆ ଆଦମୀ, ଷଣ୍ଢ ଲୋକ, ନିହାତି ମାର୍କେଟ ଉପରକୁ ଯିବ, ଆଜି ନହେଲେ କାଲି ଯିବ, କିନ୍ତୁ ଟିକେ ପେସେନ୍ସ ଦରକାର। ଭଗବାନ ବି ସେଇ ଜିନିଷ କହିଛନ୍ତି ଯେ ଯେଉଁମାନଙ୍କର ଧୈର୍ଯ୍ୟ ଅଛି, ତାଙ୍କୁ ନିହାତି ଟିକେ ଅସୁବିଧା ସବୁବେଳେ ଅଧିକା ଦେବା ପାଇଁ ଚେଷ୍ଟା କରନ୍ତି। ଆପଣ ଜାଣିଛନ୍ତି ସେ ସବୁବେଳେ। ତ ମୋଟାମୋଟି ଆପଣଙ୍କୁ ଦେଖେଇଦେଲି, FIIs 0.33 ବିକିଛି, DIIs ଆପଣଙ୍କ -0.18% ବିକିଛି, ଆଉ ପବ୍ଲିକ୍ ଆମର 0.48 କିଣିଛି, ଆଉ -0.24% ଇଏ କରିଛି, ଆପଣଙ୍କର ବିକିଛି, ପ୍ରପର୍ଟି ବିକିଛି ଆପଣଙ୍କର। ତ ଠିକ୍ ଅଛି, ମାର୍କେଟ ଆଜି ଆପଣଙ୍କୁ ସେମିତି ବେଶୀ ବଡ଼ ମାଇନସ୍ କି ବେଶୀ ବଡ଼ ପ୍ଲସ୍ ଦେବନି, ସେଇ ଦୁଇ ଅଙ୍କରେ ହିଁ ରହିଯିବ। ପ୍ଲସ୍ କି ମାଇନସ୍ ଧରିକି ଚାଲନ୍ତୁ। ତାପରେ ଦେଖାଯାଉ ମାର୍କେଟ ଖୋଲିଲା ପରେ କ'ଣ ହେଉଛି କ'ଣ ନାହିଁ। ତାପରେ ଆମେ ସନ୍ଧ୍ୟାବେଳେ ପୁଣି ଚର୍ଚ୍ଚା କରିବା ମାର୍କେଟ କୁଆଡ଼େ ଯାଉଛି କ'ଣ ନାହିଁ। ତ ଆମେରିକାର ଯେଉଁ ଟେରିଫ ଦବାବ ଉପରେ କିଛି ଦିନ ଚାଲିବ, ତାପରେ କ'ଣ ରେଜଲ୍ଟ ଆସୁଛି ଦେଖିବା ମାର୍କେଟକୁ। କିନ୍ତୁ ବର୍ତ୍ତମାନ ମୋ ହିସାବରେ ଠିକ୍ ସମୟ। ମାର୍କେଟ ଯେହେତୁ ବହୁତ ତଳକୁ ଯାଇଛି, ଡାଉନ୍ ଯାଇଛି, ବର୍ଡ଼ର ମାର୍କେଟ ବି, ସେକ୍ଟୋରାଲ ମାର୍କେଟ ବି ତଳକୁ ଯାଇଛି, ତେଣୁ ବହୁତ ଭଲ ସମୟ ପଇସା ଲଗାଇବାର। ତ ମୁଁ ଏଇଟା କହିଦେଉଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ ଯେ ମୁଁ କହିଲେ ଆପଣ ପଇସା ଲଗାଇବେ। କେତେବେଳେ ବି ମୋ କଥାରେ ପଡ଼ିକି ଆପଣ କେବେ ବି ପଇସା ଲଗାଇବେନି। ଯେତେବେଳେ ବି ପଇସା ଲଗାଇବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କ ବୁଦ୍ଧି ହିସାବରେ କାମ କରିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଅଲଗା ଭିଡ଼ିଓ, ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ETF ବିଷୟରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ବିଷୟରେ, ଓଡ଼ିଆ ଭାଷା, ଦେଶୀ ଭାଷାରେ, ଆଉ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଯେଉଁ ଜିନିଷଟା କି ଆପଣଙ୍କୁ ବୁଝି ହେବ ସହଜରେ। ଏଇ ଯେଉଁ ଚ୍ୟାନେଲ୍ ମୁଁ ବନେଇଛି, କେବଳ ସାଧାରଣ ଲୋକ ଯେଉଁମାନେ 10,000, 12,000, 15,000 କମାଉଛନ୍ତି, ତାଙ୍କ ପାଇଁ ମୁଁ ଏଇ ଚ୍ୟାନେଲ୍ ନେଇ ଆସିଛି, ଯେଉଁମାନେ କି କିଛି ୱେଲ୍ଥ ବନେଇବେ କି କିଛି ପଇସା କମେଇବେ ଷ୍ଟକ୍ ମାର୍କେଟ। କିନ୍ତୁ ବର୍ତ୍ତମାନ ବହୁତ ଭଲ ସିଚୁଏସନ୍, ମାର୍କେଟ ଡାଉନ୍ ଯାଇଛି, ଆଡ଼ୁ ଖସିପାରେ ମାର୍କେଟ, ସେମିତି କିଛି ନାହିଁ, ମାର୍କେଟ ଖସି ବି ପାରେ, ଅପ୍ ବି ଯାଇପାରେ, ସାଇଡ଼୍ ୱେଜ୍ ବି ହେଇପାରେ। ସେଇ ଜିନିଷ ଆପଣ ସବୁବେଳେ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ଏବଂ ଆପଣଙ୍କ ବୁଦ୍ଧି ହିସାବରେ ଆପଣ କାମ କରିବେ। ମୁଁ ବାର ବାର କହୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ, ଯେପର୍ଯ୍ୟନ୍ତ ମୁଁ ନେକ୍ସଟ ଭିଡ଼ିଓ ଆଣୁଛି, ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଓଡ଼ିଶାବାସୀକୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଟପିକରେ।